ମା ଚର୍ଚ୍ଚିକାଙ୍କ କୁଆଁରୀ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। କୁମାର ପୂର୍ଣ୍ଣିମାରେ ବାଙ୍କିସ୍ଥିତ ମା ଚର୍ଚ୍ଚିକା କୁଆଁରୀ ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମା ଚର୍ଚ୍ଚିକାଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଚର୍ଚ୍ଚିକା ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜି କୁମାର ଉତ୍ସବରେ ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ମା ଚର୍ଚ୍ଚିକା ଭକ୍ତଙ୍କୁ ଆଜି କୁଆଁରୀ ବେଶରେ ଦର୍ଶନ ଦେଉଛନ୍ତି। କିଭଳି ଭାବେ ଦର୍ଶନ ଦେଉଛନ୍ତି, ତାଙ୍କର ଆଜି କିଭଳି ଭାବେ ନୀତିକାନ୍ତି ମାଆଙ୍କର ହୋଇଛି, ସକାଳୁ କିଭଳି ଭାବେ ହେଇଛି, ଆମେ ଏହାର ସେବାୟତଙ୍କୁ ପଚାରିବା। କିଭଳି ଭାବେ ଆଜ୍ଞା ଚାଲିଛି ନୀତିକାନ୍ତି?
ଜୟ ମା ଚର୍ଚ୍ଚିକା। ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଆଜି ମା କୁଆଁରୀ ବେଶରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଏ ଯେଉଁ ଷୋଡ଼ଶ ଉପଚାର ଦିନାତ୍ମକ, ଯେଉଁ 16 ଦିନାତ୍ମକ ପୂଜାର ଯେଉଁ ଉଗ୍ର ରୂପ ଥାଏ, ଯେଉଁ ବହୁତ ଲୋକ ମାଆଙ୍କ ଦର୍ଶନ ପାଇଁ ଆସନ୍ତି ନାହିଁ, ଯେଉଁମାନେ ସେଇ 16 ଦିନାତ୍ମକ ପୂଜାରେ ମାଆଙ୍କୁ ଦର୍ଶନ କରିନଥାନ୍ତି, ଆଜି ସମସ୍ତେ ସେମାନେ ଆସି ମାଆଙ୍କୁ ଦର୍ଶନ ଲାଭ କରନ୍ତି। ଯେଉଁ କୁମାରୀ ଝିଅମାନେ ଆଜି ଉପବାସ କରିଥାନ୍ତି, ଜହ୍ନ ଉପବାସ କରିଥାନ୍ତି, ସମସ୍ତେ ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ମାଆଙ୍କର ଆଜି କୁମାର ପୂର୍ଣ୍ଣିମା ଉତ୍ସବ ପାଇଁ ବିଶେଷ ପୂଜା ଏବଂ ବିଶେଷ ଧରଣର ପୂଜା ବି ମଧ୍ୟ ହୋଇଥାଏ। ମାଆଙ୍କର ଆଜି ରାତିରେ ଚାନ୍ଦ ପୂଜା ହୋଇଥାଏ, କଉଡ଼ି ଖେଳ ହୋଇଥାଏ। ମାଆଙ୍କର ସକାଳ ଧୂପ ସରିଛି। ସକାଳ ଧୂପ ପରେ ମାଆଙ୍କର ଏବେ ମାଜଣା ସରିଲା ଏବଂ ମାଆଙ୍କୁ କୁମାରୀ ବେଶରେ ସଜେଇ ଦିଆଯାଇଛି ଏବଂ ସରିଗଲାଣି, ସେ ବେଶ ସରିଗଲାଣି। ଏବେ ଲୋକମାନଙ୍କର ଦର୍ଶନ ସାହାଣ ମେଲା ହେଇଛି, ଏବେ ଲୋକମାନେ ଦର୍ଶନ କରୁଛନ୍ତି। ତାପରେ ଦେଉଳ ଶୋଧ ହେବ। ଦେଉଳ ଶୋଧ ହେଇ ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ପରେ ସନ୍ଧ୍ୟା ଆଳତି ମଧ୍ୟ ହେବ। ସନ୍ଧ୍ୟା ଆଳତି ପରେ ମାଆଙ୍କର ସେଇ ଚାନ୍ଦ ପୂଜା ହେବ। ଚାନ୍ଦ ପୂଜା ପରେ ରାତ୍ରି ଧୂପ ସମାପନ ମଧ୍ୟ କରିଦିଆଯିବ।
ମାଆଙ୍କୁ ଦର୍ଶନ କରିବାକୁ କେମିତି ଲାଗିଲା ମାଆଙ୍କୁ କେମିତି?
ବହୁତ ଭଲ। ମାଆଙ୍କର ଆଜି ତ କ'ଣ କୁମାରୀ ବେଶ ଦର୍ଶନରେ ବହୁତ ଖୁସି ଲାଗେ। ମୋ ଜୀବନରେ ଆକ୍ଚୁଆଲି ମାଆଙ୍କର କୁମାରୀ ଦର୍ଶନ କେବେ କରିନଥିଲି, ତେଣୁ ଏଇଟା ମୋ ପାଇଁ ମୋ ଜୀବନର ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ପ୍ରଥମ ଥର ଦେଖିଲି।
ମ୍ୟାଡ଼ାମ, କେମିତି ଲାଗିଲା ଆଜି କୁମାରୀ?
ମୋତେ ବହୁତ ବଢ଼ିଆ ଲାଗିଲା କି ବହୁତ ବର୍ଷ ପରେ ମୁଁ ଆସିଥିଲି ଦେଖିବାକୁ, ଆଜି ଦେଖିଲି ମାଆଙ୍କର ଏ କୁମାରୀ ବେଶ ଦେଖି ମୁଁ ବହୁତ ଖୁସି।
ମା ଚର୍ଚ୍ଚିକାଙ୍କ ପୀଠରେ ଶ୍ରଦ୍ଧାଳୁ କିଭଳି ଭାବେ ଆସୁଛନ୍ତି, ଶ୍ରଦ୍ଧାଳୁଙ୍କୁ ଶୁଣୁଥିଲେ ଏବଂ ସେବାୟତଙ୍କୁ ମଧ୍ୟ ଶୁଣୁଥିଲେ କିଭଳି ଭାବରେ ଆଜି ମା ଚର୍ଚ୍ଚିକା ବର୍ଷକରେ ଆଜିର ଦିନରେ ଏହି କୁମାର ପୂର୍ଣ୍ଣମୀରେ, ଏ କୁମାର ଉତ୍ସବରେ ମା ଭକ୍ତଙ୍କୁ କୁଆଁରୀ ବେଶରେ ଦର୍ଶନ ଦେଉଛନ୍ତି। ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।